ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଇନଷ୍ଟାଣ୍ଟ ଆମ୍ବ ଆଚାର, ଯାହା ଆମେ ବିନା ଚୁଲିରେ ବସେଇ ସଙ୍ଗେ ସଙ୍ଗେ ତିଆରି କରି 12ରୁ 24 ଘଣ୍ଟା ଭିତରେ ଖାଇପାରିବା। ଆଗରୁ ମୋ ଚ୍ୟାନେଲରେ ଅନେକ ଗୁଡ଼ିଏ ଆଚାର, ଆମ୍ବ ସଡ଼ା, ଚମ୍ପେଇତ ଆଦିର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ଆଉ ସେସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇନେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଆଉ ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଇନଷ୍ଟାଣ୍ଟ ଆମ୍ବ ଆଚାର। ଏହି ଆମ୍ବ ଆଚାର ତିଆରି କରିବା ପାଇଁ ମୁଁ ଏଠି 5ଟି ଆମ୍ବ ନେଇଛି। ଆଉ ପ୍ରଥମରେ ଏହି ଆମ୍ବ ଗୁଡ଼ିକର ଚୋପା ଚାଞ୍ଚି ନେବା। ଚୋପା ଚାଞ୍ଚିବା ଦ୍ୱାରା ଆମ୍ବଟେ ଯେତେବେଳେ ଆମେ ଆଚାର କରିବା ସେ ସଙ୍ଗେ ସଙ୍ଗେ ନରମ ହେଇଯିବ। ଆଉ ସେଥିପାଇଁ ମୁଁ ଏଠି ଆମ୍ବରୁ ଚୋପା ଚାଞ୍ଚି ନେଉଛି। ଆପଣ ପିଲର ସାହାଯ୍ୟରେ ବି ଆମ୍ବକୁ ଚାଞ୍ଚି ପାରିବେ ବା ପନିକିରେ ବା ଛୁରୀରେ, ଯେଉଁଥିରେ ଆପଣଙ୍କୁ ସୁବିଧା ସେଇଥିରେ ଆମ୍ବକୁ ଚାଞ୍ଚି ନିଅନ୍ତୁ। ଆଉ ତା'ର ଉପର ଚୋପାଟା ଆଚାର କଲାବେଳେ ଟିକେ ହାର୍ଡ଼ ଥାଏ, ସେଥିପାଇଁ ସଫ୍ଟ ହେବା ପାଇଁ ଟାଇମ୍ ଲାଗେ। ସେଇଥିପାଇଁ ଚୋପାଟା ମୁଁ ଏଠି ଚାଞ୍ଚି ନେଇଛି। ଆଉ ଏଇଭଳି ଭାବରେ ସବୁ ଆମ୍ବର ଚୋପା ମୁଁ ଏଠି ଚାଞ୍ଚି ନେବି। ଆଉ ଦେଖନ୍ତୁ, ଆମ୍ବ ଚାଞ୍ଚିଲା ପରେ ଏମିତି ଛୋଟ ଛୋଟ ପିସ୍ କରିକି ଆମ୍ବକୁ କାଟିବେ। ଏମିତି ଛୋଟ ଛୋଟ ପିସ୍ କରି ଆମ୍ବ କାଟିବା ଦ୍ୱାରା ଆମର ସଙ୍ଗେ ସଙ୍ଗେ ଆଚାରଟା ରେଡ଼ି ହେଇଯିବ ଆଉ ସଙ୍ଗେ ସଙ୍ଗେ ସଢ଼ିଯିବ। ଆଉ ସବୁ ଆମ୍ବକୁ ଏଭଳି ଭାବରେ ମୁଁ ଛୋଟ ଛୋଟ ଏଠି କାଟି ନେଇଛି। ଆଉ ତାପରେ ନେକ୍ସଟ ମୁଁ ଏଠି ମସଲା ରେଡ଼ି କରିବି। ମସଲାରେ ମୁଁ ନେଇଛି ଏଠି 5ଟି ଶୁଖିଲା ଲଙ୍କା, ଆଉ ଏଇଠି ନେଇଛି ଜିରା ନେଇଛି 2 ଚାମଚ, ଆଉ ପାନମହୁରି ନେଇଛି 1 ଚାମଚ। ଏହି ଆଚାରରେ ଜିରାର କ୍ୱାଣ୍ଟିଟି ଅଧିକା ରହିବ ଆଉ ପାନମଧୁରୀର କ୍ୱାଣ୍ଟିଟି କମ୍ ରହିବ। ଆଉ ମେଥି ନେଇଛି ହାଫ୍ ଚାମଚ। ଆପଣ ଯେତିକି ପାନମଧୁରୀ ନେବେ ସେତିକି ମେଥି ନେବେ ଆଉ ଜିରାର କ୍ୱାଣ୍ଟିଟି ଅଧିକା ନେବେ। ଏସବୁକୁ ଆମେ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖିବେ, ଯଦି ଆପଣ ଫ୍ଲେମ୍କୁ ଅନ୍ ରଖିବେ ତ ମସଲାଟି ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ ସେଥିରେ ଥିବା ଅଏଲ୍ ବି ପୋଡ଼ିଯିବ, ତା'ର ଅରୋମା ବି ନଷ୍ଟ ହୋଇଯିବ। ସେଥିପାଇଁ ମସଲାକୁ ଯେତେବେଳେ ଭାଜିବେ ତ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ ଆଉ ଗୋଟେ ବଢ଼ିଆ ବାସ୍ନା ଏଥିରୁ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। କେବେ ବି ଆଚାର ପାଇଁ ମସଲା ବା ଯେକୌଣସି ତରକାରୀ ହେଉ କି ଯେଉଁଥିରେ ବି ପକାଇଲା ବେଳେ ମସଲାଟିକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏଠି ଦେଖନ୍ତୁ, ମୋର ମସଲା ଭାଜି ହେଇଗଲାଣି। ଦେଖନ୍ତୁ, କ୍ରାକଲ୍ ହେବାର ଟିକେ ଟିକେ କ୍ରାକଲ୍ ହେଲାଣି ସୋରିଷ, ସରି, ଜିରା ଆଉ ପାନମଧୁରୀ। ଆମର ଏଠି ମେଥି ବି କ୍ରାକଲ୍ ହେଲାଣି। ତ ଏଇଠି ଆମର ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଏହାକୁ ଓହ୍ଲାଇ ନେବା ଆଉ ଟିକେ ଥଣ୍ଡା କରିବାକୁ ଦେବା। ମସଲାଟା ଗରମ ଥିବା ଅବସ୍ଥାରେ ଗୁଣ୍ଡ କଲେ ଭଲ ହେବନି। ଦେଖନ୍ତୁ, କେତେ ସୁନ୍ଦର ଆମର ମସଲା ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା ଆଉ ମସଲାଟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରିନେଇଛି ତାକୁ। ଆଉ ଏଥିରେ ମୁଁ ସୋରିଷ ପକାଇଲି 3 ଚାମଚ। ଏହି ଆଚାରରେ ସୋରିଷର ପରିମାଣ ସବୁଠୁ ଅଧିକା ରହିବ। ଏଠି ମୁଁ ସୋରିଷ 3 ଚାମଚ ନେଇଛି। ଆଉ ଏହାକୁ ଆମେ ଦରଦରା ଗୁଣ୍ଡ କରିନେବା। ଏଠି ଦେଖନ୍ତୁ, ମୁଁ ଏଇଠି ଦରଦରା ଗୁଣ୍ଡ କରିଛି, ଫାଇନ୍ ପାଉଡ଼ର କରିନି। ଆଉ ଫାଇନ୍ ପାଉଡ଼ର କରିବା ଦ୍ୱାରା ଟେଷ୍ଟ ଭଲ ଲାଗିନଥାଏ। ନେକ୍ସଟରେ ମୁଁ ସେଇ ପ୍ୟାନ୍ରେ ହିଁ ସୋରିଷ ତେଲ ଦେଲି 1 କପ୍। ଆଉ ଆଚାରରେ ସୋରିଷ ତେଲ ବହୁତ ଭଲ ବାସ୍ନା ଆସିଥାଏ ଆଚାରରେ ସୋରିଷ ତେଲ ପକାଇବା ଦ୍ୱାରା। ସେଥିପାଇଁ ଚେଷ୍ଟା କରିବେ କି ସୋରିଷ ତେଲ ହିଁ ପକାଇବେ। ଆଉ ଏଠି ମୁଁ କଳା ଜିରା ହାଫ୍ ଚାମଚରୁ ବି ଆହୁରି ଟିକେ କମ୍ ପକାଇଛି। କଳା ଜିରାଟା ଟିକେ ଆମେ ଫୁଟିବା ପାଇଁ ଦେବା। ଆଉ କଳା ଜିରାଟା ଫୁଟିବା ପାଇଁ ଯେତିକି ତେଲଟା ଯେତିକି ଗରମ ହେବ ସେତିକି ଗରମ ହିଁ ରଖିବେ, ଆଉ ବେଶୀ ଅଧିକା ଗରମ କରିବେନି, ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବେନି। ବର୍ତ୍ତମାନ ତେଲକୁ ଗରମ ବନ୍ଦ କରିନେବା। ଆଉ ଏଇଠି ମୁଁ ଯେଉଁ ଆମ୍ବ କାଟିକି ରଖିଥିଲି ସେଥିରେ ଲୁଣ ପକାଇଲି ଆଉ ହଳଦୀ ପାଉଡ଼ର ପକାଇଲି ଆଉ ଏଠି ଲଙ୍କା ପାଉଡ଼ର ପକାଇଲି। ହଳଦୀ ପାଉଡ଼ର ହାଫ୍ 1 ଚାମଚ, ଲୁଣ 2 ଚାମଚ ଆଉ ଲଙ୍କା ପାଉଡ଼ର 2 ଚାମଚ ପକାଇଲି ଆଉ ହିଙ୍ଗ ପକାଇଲି ହାଫ୍ ଚାମଚ।
ଏହି ଆଚାରରେ ଟିକେ ଅଧିକା ଲୁଣ ଦେବେ ତ ଭଲ ଲାଗିବ। ଏକଦମ ଲୁଣି କରିଦେବେନି ଆଚାରକୁ। ଆଉ ଏଇଠି ଯେଉଁ ଆମେ ମସଲା ଦେଇଥିଲେ ତାକୁ ପକାଇ ନେବା। ଯେଉଁ ମସଲା ଆମେ ଗୁଣ୍ଡ କରି ରଖିଥିଲେ ଭାଜିକି, ତାକୁ ପକାଇ ନେବା। ଆଉ ତା ନେକ୍ସଟରେ ଯେଉଁ ସୋରିଷ ତେଲ ଆମେ ଗରମ କରି ନେଇଥିଲେ, ସେଇ ତେଲ ବର୍ତ୍ତମାନ ଥଣ୍ଡା ହେଇଗଲାଣି, ତାକୁ ବି ପକାଇ ନେବା। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଯେତେବେଳେ ଆପଣ ଏଇ ଆମ୍ବ ଆଚାରକୁ ଗୋଳଉଥିବେ, ଭଲ ଭାବରେ ଗୋଳେଇବେ, ଯେମିତିକି ଆମର ଆମ୍ବରେ ସବୁ ମସଲା, ତେଲ, ଲଙ୍କା, ଲୁଣ ସବୁ ଭଲ ଭାବରେ ଲଟପଟ ହେଇ ଲାଗିଯିବ। ସେଇଭଳିଆ ହିଁ ଏଇ ଆମ୍ବ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବେ। ଏଇଠି ଦେଖନ୍ତୁ, ମୋର ସବୁ ଆମ୍ବ ଭଲ ଭାବରେ ମୁଁ ଗୋଳେଇ ସାରିଲିଣି। ଆପଣ ଦେଖିପାରୁଥିବେ, ମସଲା, ତେଲ ସବୁ ଆମ୍ବରେ ବହୁତ ବଢ଼ିଆ ସେ ଗୋଳେଇ ହେଇଗଲାଣି। ବର୍ତ୍ତମାନ ଏହାକୁ ଢାଙ୍କି ନେବା। ବର୍ତ୍ତମାନ ଏହାକୁ ଢାଙ୍କି ନେବା ଆଉ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଆଉ ତାକୁ ମଝିରେ ମଝିରେ ଟିକେ ଟିକେ ଗୋଳଉଥିବା, ତ ଚାରିଆଡ଼େ ଭଲ ଭାବରେ ଲାଗିଯିବ। ଆଉ ଦେଖନ୍ତୁ, ଏଇଠି ଗୋଟେ ଦିନ ପରେ ଆମର ଆଚାର ପୁରା ରେଡ଼ି ହେଇଗଲାଣି। ସେଥିରେ ପକାଇଥିବା ତେଲ ପୁରା ଉପରକୁ ଉଠି ଆସିଲାଣି। ଆଉ ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି, କେତେ ୟମି ଦେଖାଯାଉଛି ଆଚାର। ବର୍ତ୍ତମାନ ଏହି ଆଚାର ଖାଇବା ପାଇଁ ପୁରା ରେଡ଼ି, କାରଣ ଏଥିରେ ପଡ଼ିଥିବା ସବୁ ମସଲା ମସଲି ସବୁ ଏଥିରେ ମିକ୍ସ ହେଇଗଲାଣି। ଆଉ ଆମ୍ବ ଦେଖନ୍ତୁ, କେତେ ନରମ ହେଇଗଲାଣି। ଯେହେତୁ ଆମେ ଆମ୍ବ ଗୁଡ଼ିକୁ ଛୋଟ ଛୋଟ କାଟିଥିଲେ ଆଉ ଏହାର ଚୋପା ବାହାର କରିନେଇଥିଲେ, ସେଥିପାଇଁ ଇଏ ଜଲ୍ଦି ଆମ୍ବ ସଢ଼ିଗଲା। ଆଉ ଏହି ଆଚାରକୁ ଆପଣ ଚକୁଳି ପିଠା, ରୁଟି, ପରଟା, ଭାତ, ପଖାଳ ଭାତ, ଗରମ ଭାତ ବା ମସଲା ମୁଢ଼ି, ଯେଉଁଥିରେ ବି ଆପଣ ଖାଇକି ଖାଇପାରିବେ। ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ମୋ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରିନେବେ।
ଆଉ ଯେହେତୁ ଏହି ଆଚାରରେ କିଛି ମିଠା ପଡ଼ିନି, ସେଥିପାଇଁ ଏହାକୁ ଖରା ଦେବା ଜମାରୁ ଆବଶ୍ୟକ ନାହିଁ। ଆଉ ଯେତେବେଳେ ଏହି ଆଚାରକୁ ରଖିବେ, ଗୋଟେ ଶୁଖିଲା ବୋତଲରେ, ଶୁଖିଲା କାଚ ବୋତଲରେ ରଖିବେ। ଜମାରୁ ବି ପାଣି ଚାମଚ ବି ଓଦା ଚାମଚ ମାରିବେନି, ତ ଆପଣଙ୍କର ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଏହି ଆଚାର ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।